ରାୟଗଡ଼ା ଜିଲ୍ଲା ମୁନିଗୁଡା ଫରେଷ୍ଟ ରେଞ୍ଜ ଅଫିସ ଠାରେ ବିଶ୍ବ ପରିବେଶ ଦିବସ ପାଳନ କରାଯାଇଛି। ବିଶ୍ବ ପରିବେଶ ଦିବସ ପରିପ୍ରେକ୍ଷୀରେ ମୁନିଗୁଡା ରେଞ୍ଜ ଅଫିସ ଠାରେ ଏକ ସଚେତନତା ସଭାରେ ମୁନିଗୁଡା ବନାଞ୍ଚଳ ରେଞ୍ଜ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ରଙ୍କ ସଭାପତିତ୍ୱ କ୍ରମେ ଏକ ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ବିଷମ କଟକ ଜେଏମ୍ଏଫ୍ସି କୋର୍ଟର ନ୍ୟାୟାଧୀଶ ଶ୍ରୀଯୁକ୍ତ ଅଶ୍ୱିନୀ ସାହୁ, ସମ୍ମାନିତ ଅତିଥି ମୁନିଗୁଡା ତହସିଲଦାର ଶ୍ରୀ ଆନେସିକା ପାଣ୍ଡେ ଯୋଗଦେଇ ଏହି ଦିବସର ଅନୁଚିନ୍ତିତ ଉପରେ ବକ୍ତବ୍ୟ ଦେଇଥିଲେ। ମୁନିଗୁଡ଼ା ବିକାଶ ପରିଷଦ ଘନଶ୍ୟାମ ମାର୍ଥା, ଭୀମ ବେହେରା, ସୁଭାଷ ଗୌଡ଼, ମାନସ କୁମାର ବେହେରା, କୁମାର ରାଜୁ, ଭୀମସିଂ ପାତ୍ର, ଚନ୍ଦ୍ରଶେଖର ରାଓ, ଭଗରଥୀ ନାଗ, ବଜରଙ୍ଗ ଦଳକର, ପଦ୍ମ ବେହେରା, ରମେଶ ଗୌଡ଼, ସେତୋ ଦାସ, ପ୍ରସନ୍ନ କ୍ଲବ ମନୋରଞ୍ଜନ, ଶ୍ରୀମାଞ୍ଚଳ ପଣ୍ଡା, ନନ୍ଦକିଶୋର ପଟ୍ଟନାୟକ, ଘନଶ୍ୟାମ ଦାସ, ସରପଞ୍ଚ ସରସ୍ୱତୀ ଶବର, ସମସ୍ତ ବନ କର୍ମଚାରୀ, ମୁନିଗୁଡ଼ା ଜନସାଧାରଣ ଯୋଗଦେଇ ରେଞ୍ଜ ଅଫିସ, ଭେଟନାରୀ, ବ୍ଲକ, ପଞ୍ଚାୟତ, ଥାନା, ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରି ଟ୍ରାକ୍ଟର ଯୋଗେଇ ଆବର୍ଜନାକୁ ସଫା କରି ମୁନିଗୁଡ଼ା ଏକ ସୁରକ୍ଷା ପରିବେଶ ସୃଷ୍ଟି କରିଥିଲେ। ଏହି ସହିତ ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ମୁନିଗୁଡ଼ାରୁ ସବୁଜମିକ ଭରି ସୁନ୍ଦର ପରିବେଶ ଗଢ଼ିତୋଳିବେ ବୋଲି ଆଶା ରଖିଥିଲେ। ପରିଶେଷରେ ସଭାପତି ଶ୍ରୀଯୁକ୍ତ ମାର୍ଥା ଓ